ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ଭାଣପୁରରେ ଥିବା ସ୍କାଏ ଅଟୋମୋବାଇଲ ଶୋରୁମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶୋରୁମରେ ନିଆଁ ଲାଗି ଏକାଧିକ କାର୍ ଜଳିଯାଇଥିବା ଅନୁମାନ କରାଯାଉଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଚାରିରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ସବୁଠାରୁ ବଡ଼ ଖବର, କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ଭାଣପୁରରେ ଥିବା ସ୍କାଏ ଅଟୋମୋବାଇଲ ଶୋରୁମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶୋରୁମରେ ନିଆଁ ଲାଗି ଏକାଧିକ କାର୍ ଜଳିଯାଇଥିବା ଅନୁମାନ କରାଯାଉଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଚାରିରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ଭାଣପୁର ଥିବା ସ୍କାଏ ଅଟୋମୋବାଇଲ ଶୋରୁମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ପୁରା ଘଟଣାକ୍ରମଟି କ'ଣ ରହିଛି?
ଦେଖନ୍ତୁ ରୁକ୍ମଣୀ, ଝିପଝିପ ବର୍ଷା ଲାଗିଛି, କିନ୍ତୁ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ସେ ଦୃଶ୍ୟ ମୁଁ ସିଧାସଳଖ ଦେଖିବାକୁ ଚାହିଁବି। ଜାତୀୟ ରାଜପଥ କଡ଼ରେ ଅଛି ସ୍କାଏ ଅଟୋମୋବାଇଲ, ମାରୁତି ସୁଜୁକିର ଏ ବଡ଼ ସୋରୁମ୍। ସକାଳୁ ବୋଳି ନିଆଁ ଲାଗିଲାଣି। ଲୋକମାନେ ଯାହା କହୁଛନ୍ତି, କେତେ ଧୁକ୍ ଧୁକ୍ ହେଇକି ଯେଉଁ ଦ୍ୱିତୀୟ ଫ୍ଲୋର ଅଛି, ଫାର୍ଷ୍ଟ ଫ୍ଲୋର ଉପର ଫ୍ଲୋରରେ ନିଆଁ ବାହାରୁଛି ଏବଂ ଗାଡ଼ି ଗୁଡ଼ିକ ପାର୍କିଂ ହେଇକି ଉପର ଫ୍ଲୋରରେ ମଧ୍ୟ ଅଛି। ଯେମିତିକି ଆପଣ କହୁଥିଲେ, 4ଟିରୁ 5ଟି ଦମକଳ ସବୁ ଏପର୍ଯ୍ୟନ୍ତ ନିଆଁ ଲିଭା କାମରେ ଲାଗିଛନ୍ତି, କିନ୍ତୁ ତା ଭିତରକୁ ପ୍ରାୟତଃ ଅଗ୍ନିଶମର କର୍ମଚାରୀମାନେ ବିଶେଷ ଭାବରେ ପଶି ପାରିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବହୁ ଜୋରରେ ତା ଭିତରେ ଯେଉଁ ଅଗ୍ନିର ଧାସ ରହିଛି, ଧୂଆଁ ରହିଛି, ସେଗୁଡ଼ିକ ବାହାରିଛି। ଜାତୀୟ ରାଜପଥ କଡ଼ରେ ଲୋକମାନେ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସବୁ ଆତଯାତ କରୁଛନ୍ତି, ସମସ୍ତେ ତ ଏକାଠି ହେଇଛନ୍ତି, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଅନବରତ ଭାବେ ଉଦ୍ୟମ ଚାଲିଛି ସେଗୁଡ଼ିକ କେମିତି ନିୟନ୍ତ୍ରଣକୁ ଆଣିବେ। କାରଣ ଏହା ଗୋଟେ ବହୁତ ବଡ଼ ବିଲ୍ଡିଂ, ଯେହେତୁ ଗୁଡ଼ାଏ ଗାଡ଼ି ମଧ୍ୟ ତା ଭିତରେ ପାର୍କିଂ ହେଇକି ଅଛି, ଉପରେ ମଧ୍ୟ ପୁରା ଛାତ ଉପରେ ଗୁଡ଼ାଏ ଗାଡ଼ି ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ତାକୁ ଯଦି ଶୀଘ୍ର ନିୟନ୍ତ୍ରଣକୁ ନ ନିଆଯାଏ, ଆହୁରି ବହୁତ କ୍ଷୟକ୍ଷତି ହେବ ରୁକ୍ମଣୀ। ତେଣୁ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ। ଏତେ ବଡ଼ ବିଲ୍ଡିଂକୁ ଚାରିପଟରୁ ସେମାନେ ଉଦ୍ୟମ କରୁଛନ୍ତି, ବିଭିନ୍ନ ଆଡ଼େ ଦମକଳ ଗାଡ଼ି ଗୁଡ଼ିକୁ ସେମାନେ ଡାଇଭର୍ଟ କରିକି ପଛକୁ ଆଗକୁ ସବୁଆଡ଼େ ନେବାକୁ ଚେଷ୍ଟା କରୁଛନ୍ତି। ଯେମିତିକି ରୁକ୍ମଣୀ, ଗୋଟିଏ ଫାୟାର ବ୍ରିଗେଡ୍ ଗାଡ଼ି ପଛକୁ ପଛକୁ ଯାଉଛି, ପଛପଟୁ ସେମାନେ ଉଦ୍ୟମ କରିବେ ପଶିବା ପାଇଁ ଏବଂ ଅନ୍ୟ 4ଟି ଗାଡ଼ି ସେମାନେ ଲାଗିଛନ୍ତି। ମୁଁ ଦୃଶ୍ୟ ଦେଖାଇବା ଭିତରେ ପ୍ରତିକ୍ରିୟା ମଧ୍ୟ ସାଧାରଣ ଲୋକଙ୍କର ନେବି। ଭାଇନା, ଦେଖୁଛନ୍ତି କେତେବେଳୁ ଏ ଅଗ୍ନିକାଣ୍ଡ?
ଏ ହେଲାଣି ସକାଳ 6ଟାରୁ ହେଲାଣି, ବର୍ଷା ଜୋର ଲାଗି ରହିଥିଲା ଆଉ ନିଆଁ ବି ଜଳୁଛି ପୁରା, ମାନେ ଲିଭିନି ଏପର୍ଯ୍ୟନ୍ତ।
ଅଗ୍ନି ବିଭାଗ ପକ୍ଷରୁ ଲାଗିଛନ୍ତି ସମସ୍ତେ?
ହଁ, ସମସ୍ତେ ଲାଗିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ ହେଇପାରୁନି।
ଆପଣ
ଆଉ ଇଲେକ୍ଟ୍ରିକ୍ ସର୍ଟ ଯୋଗୁଁ ସବୁ ଯଦି ଦୁର୍ଘଟଣା ଘଟିପାରେ।
କ'ଣ ଅନୁମାନ କରୁଛନ୍ତି, ଆଶଙ୍କା କ'ଣ କରୁଛନ୍ତି, କେମିତି ଲାଗେ
ଆଉ
ଆଜ୍ଞା? ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏତେ ବଡ଼ ବିଲ୍ଡିଂ ନିଶ୍ଚିତ ଭାବରେ କ୍ଷୟକ୍ଷତି ହବ ଯଦି।
ହଁ, ନିଶ୍ଚୟ କ୍ଷୟକ୍ଷତି ହେଇଥିବ। ଆଉ ଦମକଳ ଗାଡ଼ି ଲାଗିଛି, କଟକ ଭୁବନେଶ୍ୱର ଦମକଳକୁ ଲାଗିଯାଇଛନ୍ତି କାମରେ।
ଆଚ୍ଛା, କ'ଣ ଲାଗୁଛି ଆଜ୍ଞା, କେମିତି କ'ଣ ଅଗ୍ନିକାଣ୍ଡ ହେଇଥିବ, କେତେ ବଡ଼ କ୍ଷୟକ୍ଷତିର?
ଭାଇ, ଏ ତ ସବୁବେଳେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ସବୁବେଳେ ଏ ଘଟଣା ଘଟୁଛି। ଆଉ ଇଲେକ୍ଟ୍ରିକ୍ କିଛି ସାର୍ଟିଫିକେଟ୍ କିଛି ନାହିଁ। ଆଉ ପ୍ଲସ୍ ଏ ବହୁତ କ୍ଷତି ଘଟିବ ଆଉ ଆୟତ୍ତ କରିବା ବହୁତ କଷ୍ଟକର ହେବ।
ଆପଣ ଦେଖିଛନ୍ତି ନିକଟରେ ପାଲ ହାଇଟ୍ସର ଯୋଉ ମାଲିକଙ୍କ ଘରେ ମଧ୍ୟ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଇଏ ପୁଣି ଗୋଟେ ବଡ଼ ଅଗ୍ନିକାଣ୍ଡ।
ହଁ ଆଜ୍ଞା ସାର୍, ହଁ ଦେଖିଛି ପୁରା ପୁରା। ହଁ, ନା, ଏତେ ବହୁତ ବହୁତ ଟାଇମ୍ ଲାଗିବ ନିୟନ୍ତ୍ରଣ କରିବା ପାଇଁ।
କିଛି ଲାଗୁଛି ଶୀଘ୍ର ଉପରେ ନିୟନ୍ତ୍ରଣ ରଖିହେବ?
ଆଉ ଅଗ୍ନିକାଣ୍ଡ ୟାଠୁ ଭୟଙ୍କର ତାଙ୍କର ଘରେ ମୁଁ ସେଠି ଫ୍ରଣ୍ଟରେ ଥିଲି, ଦେଖିଥିଲି। ଆଉ ଏଠି କରିବା ପାଇଁ ବହୁତ କଟକରୁ ଆସି ଭୁବନେଶ୍ୱରରୁ ଆସିଛନ୍ତି, ଦମକଳ ଚଲେଇଛନ୍ତି, କିନ୍ତୁ ଆୟତ୍ତ ହେଇପାରୁନାହିଁ।
ତେଣୁ ନିଶ୍ଚିତ ଭାବରେ ରୁକ୍ମଣୀ, ପୁଣି ଥରେ ଦୃଶ୍ୟ ଅତି ନିକଟରୁ ଯଦି ଆମେ ଦେଖେଇବା, ଘନ ଆକାଶରେ ପୁରା ଧୂଆଁ ଛାଇଯାଇଛି ଏବଂ 5ଟି ଦମକଳ ଗାଡ଼ି ଏପର୍ଯ୍ୟନ୍ତ ଲାଗିଛନ୍ତି, ସେମାନେ କିନ୍ତୁ ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ କିଛି ଆଣିପାରିନାହାନ୍ତି। ଚେଷ୍ଟା ଚାଲିଛି ମଧ୍ୟ ସୋରୁମ୍ ଭିତରକୁ ଧୀରେ ଧୀରେ ପ୍ରବେଶ କରିବା ପାଇଁ। ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଅଗ୍ନିଶମ ବିଭାଗ କର୍ମଚାରୀ, ସମସ୍ତେ ମୁଖ୍ୟ ଫାଟକରେ ଯେଉଁ ମୁଖ୍ୟ ସୋରୁମ୍ର କରିଡର ଅଛି, ସେଇ କରିଡର ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି।
ଚାରିଟା ଗାଡ଼ି ଟ୍ରକ୍ ଅଛି,
ତେଣୁ ଯେତେ ପର୍ଯ୍ୟନ୍ତ ଯେଉଁ ଭିତରକୁ ପଶିନାହାନ୍ତି ଫାୟାର ବ୍ରିଗେଡ୍ ଟିମ୍, ଧୀରେ ଧୀରେ ଧୂଆଁ ବଢୁଛି।
ଚାରିଟା ଗାଡ଼ି ଟ୍ରକ୍ ଅଛି,
ଆମେ ଯେମିତିକି ପ୍ରଥମେ ଗୋଟେ ସେଣ୍ଟର ପାର୍ଟରେ ଧୂଆଁ ଉଠୁଥିଲା, ଏବେ କିନ୍ତୁ ପୁଣି ପଛପଟକୁ ଯଦି ବିଲ୍ଡିଂର ଦେଖିବା, ସେପଟେ ମଧ୍ୟ ଧୂଆଁ ବାହାରିଲାଣି। ଅର୍ଥାତ୍ ଧୀରେ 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 ବ୍ୟାପି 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 ସେଗୁଡ଼ିକ ନିଶ୍ଚିତ ଭାବରେ ଆହୁରି ସୋରୁମ୍ ଭିତରକୁ ବ୍ୟାପୁଛି।
ଅଲରେଡ଼ି ଗାଡ଼ି ରହିଛି।
ତେଣୁ ଶୀଘ୍ର ନିୟନ୍ତ୍ରଣ ପାଇଁ ଚେଷ୍ଟା ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିୟନ୍ତ୍ରଣ ଭିତରକୁ ଦମକଳ ବାହିନୀ ଆଣିପାରି ନାହିଁ। ତାର ବରିଷ୍ଠ ଅଧିକାରୀମାନେ ଧୀରେ ଧୀରେ ପହଞ୍ଚୁଛନ୍ତି, କର୍ମଚାରୀମାନେ ଅଧିକ ସଂଖ୍ୟାରେ ଆସିକି ପହଞ୍ଚୁଛନ୍ତି। ସମସ୍ତଙ୍କର ସେଇ ଉଦ୍ୟମ ରହିଛି ଯେ କେମିତି ଭାବରେ ପ୍ରଥମେ ପଶିକି ସର୍ଟ ସାର୍କିଟ୍ ହଉ ବା ବିଭିନ୍ନ କାରଣରୁ ହଉ ଯେଉଁ ଅଗ୍ନିକାଣ୍ଡ ଘଟିଛି ତାକୁ ଟିକେ ନିୟନ୍ତ୍ରଣ ଭିତରକୁ ସେମାନେ ଆଣିବେ। ରୁକ୍ମଣୀ।
ନିଶ୍ଚିତ ଭାବେ ଅଜୟ, ଆମେ ଦେଖିପାରୁଛୁ ଧୀରେ ଧୀରେ ନିଆଁ ବ୍ୟାପିବାରେ ଲାଗିଛି ଏବଂ ସକାଳ 6ଟାରୁ ଏହି ଅଗ୍ନିକାଣ୍ଡ ଘଟିଥିଲା। ବର୍ତ୍ତମାନ ଚାରିରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।